ବିପଦ ସଂକେତ ଉପରେ ଜଳକା ଓ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ। ବାଲିପାଳର 20 ଗାଁରେ ପଶିଲା ବନ୍ୟା ପାଣି। ଆଜିଠୁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ବନ୍ୟା ଭୟ। ମୟୂରଭଞ୍ଜରେ ଆଜିଠୁ 3 ଦିନ ସ୍କୁଲ ଛୁଟି। ବର୍ଷା ଋତୁ ପାଇଁ ଆସନ୍ତାକାଲିଠାରୁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ। ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶନାମା ଜାରି। ଇକୋ ଟୁରିଜିମ୍ ପ୍ରକଳ୍ପ ବୁଲି ପାରିବେ ପର୍ଯ୍ୟଟକ। ଗାଁ ମଝିରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଗଞ୍ଜାମ ଦିଗପହଣ୍ଡି ବ୍ଲକର ଭୀଷ୍ମଗିରି ଗାଁରେ ଅଭାବନୀୟ ଘଟଣା। ଦୁଇ ପରିବାର ଭିତରେ କଳହର କରୁଣ ପରିଣତି। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ବୋଲେରୋକୁ ଧକ୍କା ଦେଲା ଟ୍ରକ୍। ଡ୍ରାଇଭର ମୃତ। ଗାଡ଼ିରେ ଥିବା ସହାୟିକା ଗୁରୁତର। 3 ଛାତ୍ର ସାମାନ୍ୟ ଆହତ। ଆନନ୍ଦପୁର ନୂଆଗାଁ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ମହାବେଦୀରେ ମହାବାହୁ ଆଡ଼ପ ମଣ୍ଡପରେ ବିଜେ କଲେ ଚତୁର୍ଦ୍ଧାମୂର୍ତ୍ତି। ଆଜି ମିଳିବ ଆଡ଼ପ ଦର୍ଶନ ଏବଂ ଅବଢ଼ା। ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ବନକ ଲାଗି ଆଜି ରାତି 9ଟାରୁ 2ଟା ଦର୍ଶନ ବନ୍ଦ। ଡୋନାଲ୍ଡ ଟ୍ରମ୍ପ ଏବଂ ନେତାନ୍ୟାହୁଙ୍କ ବିରୋଧରେ ଫତୱା ଜାରି କଲେ ଇରାନର ଧର୍ମଗୁରୁ। କହିଲେ ଦୁଇ ନେତା ଆଲ୍ଲାହଙ୍କ ଶତ୍ରୁ। ମୁସଲମାନଙ୍କୁ ଏକାଠି ହେବାକୁ କଲେ ଅପିଲ।